ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ତ ଜଣେ ମହାନ ବ୍ୟକ୍ତିଙ୍କ ମୁଣ୍ଡରେ କେମିତି ଏ ଆଇଡ଼ିଆଟା ଆସିଲା କି ସେ ଯାଇକି ସମୁଦ୍ର ଭିତରେ ଗୋଟେ ଆଇଲ୍ୟାଣ୍ଡ ବନେଇଲେ? ସେଟା ବି ଏମିତି ସେମିତି ଆଇଲ୍ୟାଣ୍ଡ ନୁହଁ, ପୁରା ଗୋଟେ ପାମ୍ ଟ୍ରି ଆକାରର ଆଇଲ୍ୟାଣ୍ଡ। ପାମ୍ ଟ୍ରି ଓଡ଼ିଆରେ କହୁଛନ୍ତି ଆମର ତାଳ ଗଛ, ଖଜୁରୀ ଗଛ, ନଡ଼ିଆ ଗଛ ଏକା ଟାଇପ୍ର ହିଁ ଦେଖାଯାଏ। ବଟ୍ ସେଇ ଟାଇପ୍ର ଷ୍ଟ୍ରକ୍ଚରଟା ତାକୁ ସମୁଦ୍ର ଭିତରେ ହିଁ ବନେଇବାର ଥିଲା। ତ ସେ ଯାହା ବି ହଉ, ସେ ବନେଇକି ପଳେଇଲେ ଧନୀ ଲୋକ। ଆମକୁ ସୌଭାଗ୍ୟ ମିଳିଲା ଏଥର ଯାଇକି ଦେଖିବାର କି ତା ଭିତରେ କ'ଣ କ'ଣ ଅଛି। ଆଉ ଅନବିଲିଭେବଲ୍, ସମୁଦ୍ର ଭିତରେ ଏତେ ମାଟି ବାଲି ଆଣିକି ସେମାନେ ଏତେ ବଡ଼ ଏରିଆ ବନେଇଛନ୍ତି। ତା ଉପରେ ଘର, ଗଛ, 5 star, 7 star hotel, ବିରାଟ ବଡ଼ ବଡ଼ ସବୁ ବିଲ୍ଡିଂ। ଏଇଟା କୋଉ ବି ଏଙ୍ଗେଲରୁ ମରୁଭୂମି ଭଳିଆ ତ ଲାଗୁନି। ଏଇ ଜାଗାଟା ଆମ ଘରୁ 14-15 କିଲୋମିଟର ହେଇଥିବ, କିନ୍ତୁ ସମୁଦ୍ର କୂଳଟା ଥିଲା ଯେହେତୁ ଆମେ ଆସିଥିଲୁ ଏଠି ଛୁଟି ମନେଇବା ପାଇଁ, 2 ଦିନ ତାଙ୍କର ବର୍ଥଡେ ମନେଇବା ପାଇଁ। ସବୁ କିଛି ଡିଟେଲ୍ସରେ ଦେଖିବାର ଥିଲେ ଆପଣମାନେ ଯାଇକି ମୋର ଫୁଲ୍ ବ୍ଲଗ୍ଟା ଦେଖିପାରିବେ।